ଆଜି ମଧ୍ୟ ମାନବିକତା ବଞ୍ଚିଛି। ବିଭିନ୍ନ ରାଜନୈତିକ ଦଳର କୁଜି ନେତା କର୍ମୀଙ୍କ ପାଇଁ ଗରିବ ଲୋକ କାନ୍ଦୁଛି। ଭାରତବର୍ଷରେ ଅନେକ ରାଜନୈତିକ ଦଳ। ଆଜିର ସମୟରେ ସବୁ ନେତାଙ୍କ ନିଜ ସ୍ୱାର୍ଥ ପାଇଁ ଖେଳ। ଯୋଜନା ଏଠି ମାଳକୁ ମାଳ, ସାଧାରଣ ବର୍ଗର ଲୋକଙ୍କ ପାଇଁ ସାଜୁଛି କାଳ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରରେ ଅନେକ ରାଜନୈତିକ ଦଳ ଅଛି, ଅନେକ ନେତୃବୃନ୍ଦ ଅଛନ୍ତି, ଅନେକ ଯୋଜନା ଅଛି, ଅନେକ ସ୍ଥାନରେ ଅନେକ ବିଜ୍ଞାପନର ଫଳକ ଅଛି। ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଅଛି। ଓଡ଼ିଶାରେ ତଥା କେନ୍ଦ୍ରରେ ପ୍ରଶାସନ ମଧ୍ୟ ଅଛି। ପ୍ରତ୍ୟେକ ଦଳର ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଅସଂଖ୍ୟ ଭାବରେ କର୍ମୀ, କୁଜି ନେତା ଅଛନ୍ତି। କିନ୍ତୁ କୌଣସି ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ କିମ୍ବା ରୂପାନ୍ତରିତ ହୋଇପାରୁନାହିଁ। ପ୍ରଶାସନ ଥାଇ ମଧ୍ୟ ନୀରବଦ୍ରଷ୍ଟା। ଜାତୀୟ ରାଜପଥ ସମ୍ବଲପୁର କଟକ ମଧ୍ୟ ଭାଗରେ ଗୁଡ଼ିଆ କାଟେଣୀ ଛକଠାରୁ ସଂଯୋଗ କରୁଛି ହିନ୍ଦୋଳ ରାସ୍ତା। ରାସ୍ତାର ଉଭୟ ପାର୍ଶ୍ୱରେ କ୍ରସର ଅଛି ମାଳକୁ ମାଳ। ରାସ୍ତାର ଅନତି ଦୂରରେ କଳା ପଥର ଖଣି। ଦିନ ଦ୍ୱିପ୍ରହରରେ ବେନିୟମ ଭାବରେ ବିସ୍ଫୋରଣ କରି ପଥର କରାଯାଉଛି ଫାଳକୁ ଫାଳ। କ୍ରସର ଓ ଖଣି ଖାଦାନ ସବୁ ବେନିୟମ ଭାବରେ ଗାଡ଼ିରେ ଜିନିଷ କରନ୍ତି ପରିବହନ। କ୍ରସର, ଖଣି ଖାଦାନ ଓ ଅତ୍ୟଧିକ ଭାରୀଯାନ ଚଳପ୍ରଚଳ ଅଞ୍ଚଳବାସୀ ଓ ରାସ୍ତାର ପଥିକ ପାଇଁ ଅଞ୍ଚଳବାସୀ ଏବଂ ପଥିକ ପାଇଁ ସାଜୁଛି କାଳ। ବାରମ୍ବାର ସତ୍ୟ ନ୍ୟୁଜ୍ 24 ପରିବାର ତରଫରୁ ଏବଂ ଅନ୍ୟ ଗଣମାଧ୍ୟମ ପ୍ରତିଷ୍ଠାନ ତରଫରୁ ଖବର ପ୍ରସାରଣ ହେବା ସହିତ ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ ହୋଇଥିଲେ ମଧ୍ୟ ହିନ୍ଦୋଳ ଉପଖଣ୍ଡ ଓ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା, ଯାହାକି ସାଧାରଣରେ, ବୁଦ୍ଧିଜୀବୀ ମହଲରେ, ଶିକ୍ଷିତ ସମାଜରେ ଏବଂ ପ୍ରତ୍ୟେକ ଅନୁଷ୍ଠାନରେ ଅସନ୍ତୋଷ ସୃଷ୍ଟି କରୁଛି। କ୍ରସର ଜନିତ କ୍ରସର ଗୁଣ୍ଡ ଓ ଖୋଲା ଯାନରେ ଭାରୀ ପଦାର୍ଥ ଚାଲାଣ ସମ୍ପୂର୍ଣ୍ଣ ରାସ୍ତା ଓ ଅଞ୍ଚଳକୁ ଦୂଷିତ କରୁଛି। ଚତୁର୍ଦିଗ ଧୂଆଁ ଓ କ୍ରସର ଗୁଣ୍ଡମୟ, ନିଶ୍ୱାସ ନେବା କଷ୍ଟକର, ବିଭିନ୍ନ ରୋଗବ୍ୟାଧି ବ୍ୟାପିବାର ମୁଖ୍ୟ କାରଣ। ରାସ୍ତାରେ ବିଭିନ୍ନ ଦଳର ବିଜ୍ଞାପନ ଥିଲେ ମଧ୍ୟ ଗୁଣ୍ଡର ଛାୟାରେ କାହାର ଫଟୋ ଏବଂ କ'ଣ ଲେଖା ଅଛି ଜାଣିବାର କଷ୍ଟ। ଆଜିର ଦିନରେ ଠୋକର ଗ୍ରାମ ପଞ୍ଚାୟତର ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ, ପ୍ରଶାସନ ଅଧିକାରୀଙ୍କୁ ସାଦର ନିମନ୍ତ୍ରଣ କରୁଛୁ। ସମସ୍ତେ ଆସନ୍ତୁ, ଆମ ପଞ୍ଚାୟତର ଧର୍ମପରାୟଣ, ହୃଦୟବାନ, ପରୋପକାରୀ, ଶାନ୍ତ, ସରଳ, ଭଦ୍ର ବ୍ୟକ୍ତି ଶ୍ରୀ ପାର୍ଥ ସେଠୀଙ୍କ ସହିତ ସାକ୍ଷାତ ହୁଅନ୍ତୁ, ନିଜେ କିଛି ଶିକ୍ଷା ଲାଭ କରନ୍ତୁ। ବିଶେଷ କରି ବିଭିନ୍ନ ଦଳର କୁଜିନେତା କର୍ମୀଙ୍କୁ ମଧ୍ୟ ସତ୍ପଥରେ ସତ୍କର୍ମ କରିବା ପାଇଁ ପରାମର୍ଶ ଦିଅନ୍ତୁ। କାରଣ ଯେତେ ଦୁର୍ନୀତି, ଅନ୍ୟାୟ, ଅଧର୍ମ ଓ ବେନିୟମ କାର୍ଯ୍ୟ ସବୁ ସ୍ଥାନୀୟ ନେତା, କୁଜିନେତା, କର୍ମୀଙ୍କ ଦ୍ୱାରା କରାଯାଉଛି ବୋଲି ପଞ୍ଚାୟତ ତଥା ଉପଖଣ୍ଡରେ ଆଲୋଚନା ହେଉଛି। ହିନ୍ଦୋଳ ଉପଖଣ୍ଡରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।